ମହିଳା ଡାକ୍ତରଙ୍କୁ ନ୍ୟାୟ ଦେବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମମତା। ସେପ୍ଟେମ୍ବର 3ରେ ପଶ୍ଚିମବଙ୍ଗ ବିଧାନସଭାରେ ଆଗତ ହେବ ଦୁଷ୍କର୍ମ ବିରୋଧୀ ବିଲ୍। ଏହି ବିଲ୍ରେ ଅଭିଯୁକ୍ତକୁ 10 ଦିନ ମଧ୍ୟରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିବ। ପଶ୍ଚିମବଙ୍ଗ ଆରଜି କର ହସ୍ପିଟାଲ ଏବଂ କଲେଜରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଏବେ ବି ପୂରା ଦେଶ ସ୍ତବ୍ଧ ହୋଇ ରହିଛି। ଦୋଷୀକୁ ମୃତ୍ୟୁଦଣ୍ଡ ଦେବାକୁ ସ୍ୱର ଉଠୁଛି। ଏଥିପାଇଁ କୋଲକାତା ବିକ୍ଷୋଭ ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏଭଳି ଜଘନ୍ୟ ଘଟଣାକୁ ରୋକିବାକୁ କଠୋର ଆଇନର ଆବଶ୍ୟକତା ରହିଛି ବୋଲି କହୁଛନ୍ତି ଲୋକେ। ଏନେଇ ରାଜନେତାଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ଦୁଷ୍କର୍ମ ପାଇଁ ସ୍ୱତନ୍ତ୍ର ଆଇନ ଦାବି କରିଛନ୍ତି। ସେପଟେ ସୋମବାର ପଶ୍ଚିମବଙ୍ଗ ସରକାର 2 ଦିନିଆ ବିଧାନସଭା ଅଧିବେଶନ ଡାକିଛନ୍ତି। ଏହି ସ୍ୱତନ୍ତ୍ର ଅଧିବେଶନରେ ଏକ ବିଲ୍ ଉପସ୍ଥାପନା କରାଯିବ, ଯେଉଁଥିରେ ଦୁଷ୍କର୍ମକାରୀକୁ 10 ଦିନ ମଧ୍ୟରେ ମୃତ୍ୟୁଦଣ୍ଡ ସୁନିଶ୍ଚିତ କରିବାକୁ ପ୍ରସ୍ତାବ ଦିଆଯାଇଛି। ସ୍ୱତନ୍ତ୍ର ଅଧିବେଶନ ସୋମବାରଠାରୁ ଆରମ୍ଭ ହେଉଥିବା ବେଳେ ପ୍ରସ୍ତାବିତ ବିଲ୍ ମଙ୍ଗଳବାର ଉପସ୍ଥାପନ କରାଯିବାର ସମ୍ଭାବନା ରହିଛି। ବିଧାନସଭାରେ ମମତାଙ୍କ ଏହି ପଦକ୍ଷେପକୁ ମୁଖ୍ୟ ବିରୋଧୀ ଦଳ ବିଜେପି ସମର୍ଥନ କରିବ। ଦୁଷ୍କର୍ମ ବିରୁଦ୍ଧରେ ପଶ୍ଚିମବଙ୍ଗ ସରକାରଙ୍କ ବିଲ୍କୁ ଦଳ ସମର୍ଥନ କରିବ ବୋଲି ବିଜେପି କହିଛି। ତେବେ ବିଧାନସଭାରେ ଉପସ୍ଥାପନ ହେବାକୁ ଥିବା ଆଣ୍ଟି ରେପ୍ ବିଲ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ ଜଣାଇବ। ତେବେ ଏହି ବିଲ୍ରେ ଅଭିଯୁକ୍ତକୁ 10 ଦିନ ମଧ୍ୟରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିବା ମମତା ସରକାରଙ୍କ ପ୍ରସ୍ତାବିତ ଆଇନକୁ ନେଇ ବିତର୍କ ଏବେ ବଢ଼ିବାରେ ଲାଗିଛି। ଆରଜି କର ମେଡିକାଲରେ ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ମାମଲାରେ ରାଗିଯାଇଛନ୍ତି ମମତା। ଆଉ ଯାହାଫଳରେ ଦୋଷୀକୁ 10 ଦିନ ଭିତରେ ଦଣ୍ଡ ଦେବାକୁ ଦାବି କରି କେନ୍ଦ୍ର ସରକାରଙ୍କୁ ଦୁଇଥର ଚିଠି ଲେଖି ସାରିଲେଣି। ଆଉ ଶେଷରେ ପଶ୍ଚିମବଙ୍ଗ ବିଧାନସଭାରେ ଏକ ବିଲ୍ ଆଗତ କରିବାକୁ ଚାହିଁ ବସିଛନ୍ତି ମମତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।